ନିର୍ଭୟା ଦୋଷୀ ଫାଶୀରୁ ମୁକୁଳିବାକୁ ରାତି ସାରା ପ୍ରୟାସ ଚଳାଇଥିଲେ। ସୁପ୍ରିମକୋର୍ଟରେ ପବନ ଗୁପ୍ତାର ଦୁଇଟି ଆବେଦନ ଖାରଜ ହେବା ପରେ ଏହି ଡ୍ରାମା ଶେଷ ହୋଇଥିଲା। ରାତି 9:45ରେ ଦୋଷୀଙ୍କ ଓକିଲ ଏପି ସିଂ ଦିଲ୍ଲୀ ହାଇକୋର୍ଟରେ ପହଞ୍ଚିଥିଲେ। ଏହାର କିଛି ସମୟ ପରେ ସୁପ୍ରିମକୋର୍ଟରେ ମଧ୍ୟ ଆବେଦନ କରାଯାଇଥିଲା। ରାତି 10:15ରେ ଦିଲ୍ଲୀ ହାଇକୋର୍ଟ ଏପି ସିଂଙ୍କ ଆବେଦନ ଉପରେ ଶୁଣାଣି କରିଥିଲେ। ରାତି 10:47ରେ ଦିଲ୍ଲୀ ହାଇକୋର୍ଟ ଏପି ସିଂଙ୍କୁ କହିଥିଲେ, ଆଉ 4ରୁ 5 ଘଣ୍ଟାର ସମୟ ରହିଛି, ଯଦି କିଛି ଦଲିଲ ରହିଛି ତେବେ କୋର୍ଟକୁ ଦିଅନ୍ତୁ। ରାତି 11:30ରେ ନିର୍ଭୟା ଦୋଷୀଙ୍କ ପକ୍ଷରୁ ଅନ୍ୟ ଜଣେ ଆଇନଜୀବୀ କୋର୍ଟକୁ ଦଲିଲ ଦେଇଥିଲେ। ରାତି 12:05ରେ ଦିଲ୍ଲୀ ହାଇକୋର୍ଟ ଦୋଷୀଙ୍କ ଆବେଦନ ଖାରଜ କରିଥିଲେ। ରାତି 1:35ରେ ଦୋଷୀଙ୍କ ଓକିଲ ଏପି ସିଂ ସୁପ୍ରିମକୋର୍ଟ ରେଜିଷ୍ଟ୍ରାରଙ୍କ ଘରେ ପହଞ୍ଚିଥିଲେ। ଶୁଣାଣି ପାଇଁ ରାତି 2:30ର ସମୟ ଦେଇଥିଲେ ସୁପ୍ରିମକୋର୍ଟ। ଏହି ସମୟରେ ନିର୍ଭୟାଙ୍କ ପରିବାର ଲୋକେ ମଧ୍ୟ କୋର୍ଟରେ ପହଞ୍ଚିଥିଲେ। ରାତି 2:50ରେ ଘଟଣା ସମୟରେ ପବନ ନାବାଳକ ଥିବା କୋର୍ଟରେ ଯୁକ୍ତି ବାଢ଼ିଥିଲେ ଏପି ସିଂ। ପବନର ସ୍କୁଲ ସାର୍ଟିଫିକେଟ୍, ସ୍କୁଲ ରେଜିଷ୍ଟର ଏବଂ ଉପସ୍ଥାନ ମଧ୍ୟ କୋର୍ଟକୁ ଦେଖାଇଥିଲେ। ରାତି 3:10ରେ ଘଟଣା ସମୟରେ ପବନ ନାବାଳକ ଥିବା ଆବେଦନକୁ ଖାରଜ କରିଦେଇଥିଲେ ସୁପ୍ରିମକୋର୍ଟ।